ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଗୋଟେ ବହୁତ ଇମ୍ପୋର୍ଟାନ୍ସ କଥା, ମାନେ ବହୁତ ବଡ଼ ଦୁଃଖଦଦାୟକ ବିଷୟ। ଆଉ ହେଉଛି ଆଉ ସବୁ ହେଉଛି କିଏ କ'ଣ କହିଲା, କିଏ କ'ଣ ନ କହିଲା, ମୁଁ ସେଇଟା ଫରକ ପଡ଼େନି ମୋତେ। ଆଉ ହେଉଛି ଏମିତି କଥା, ଭିଡ଼ିଓକୁ ନେଇ ବହୁତ ମାନେ ବଡ଼ ହେଉଛି ଇସ୍ୟୁ କରାହେଉଛି। ଘରେ କ'ଣ, ବାହିରେ କ'ଣ ହେଉଛି, ମୋତେ ଭଲ ଲାଗୁନି। ଆଉ ଗୋଟେ ପ୍ରହସନ ଚାଲିଛି, ୟା ବୋଉ କରୁଛି ଏମିତି ହେଉଛି, କାହିଁକି ଡ୍ୟାନ୍ସ କରୁଛି, ଏର ହେଉଛି ଉତ୍ପାତ ହେଉଛି, ଧରୁଛି ଆଉ ଭିଡ଼ିଓ ବନଉଛି। ଇଏ କଥା ଗୁଡ଼ା ଯେଉଁ କହୁଛନ୍ତି ଯେଉଁ ଲୋକମାନେ, କାହିଁକି ସେଗୁଡ଼ାକ ସବୁ କହୁଛ ଧରୁଛ? ଆଉ ମୁଁ ତ ମାନେ କାନକୁ ନିଏନି। ମୁଁ ସେ କଥା ଗୁଡ଼ା ମୁଁ କାହାରି କାହା କଥାକୁ କାନକୁ ନିଏନି, କାହିଁକି ନା ମୁଁ ନିଜେ ଠିକ୍ ତ ଦୁନିଆ ଠିକ୍ ହେଲା, ମୋର ସଫା କଥା। ଆଉ ମାନେ ଘରେ କ'ଣ, ବାହିରେ କ'ଣ, ସମସ୍ତେ ମୋତେ ମାନେ ରାଗିଲେଣି, ମାନେ ଭିଡ଼ିଓ କରୁଛି ବୋଲିକି। ଆଉ ମୋତେ କିନ୍ତୁ ମୋତେ ଭଲ ଲାଗୁଛି। ମୋର ହ୍ୟାବିଟ୍ ଅଛି ଗୋଟେ ହେଉଛି ମାନେ ଡ୍ୟାନ୍ସ କରେ ବା ଆକ୍ଟିଂ କରେ କି ହେଉଛି ଆମର ଯେକୌଣସି ଜିନିଷ ହଉ, ଆମେ ଗୋଟେ ଖୁସି ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି ଧରୁଛନ୍ତି। କାହା କତିରେ ପଇସା ନାହିଁ, କାହା କତିରେ ଧନ ନାହିଁ, ଇଏ ନାହିଁ, ସିଏ ନାହିଁ। ହଁ, ସମସ୍ତଙ୍କ ପାଖରେ ଅଛନ୍ତି। ଏଇ ୟୁଟ୍ୟୁବ୍ କ'ଣ ଜଷ୍ଟ ହେଉଛି ଗୋଟେ ଆସିଛି ବୋଲିକି ପ୍ଲାଟଫର୍ମକୁ ଆମେ ହେଉଛି କରୁଛନ୍ତି ଧରୁଛନ୍ତି। ସବୁ ଏବେ ଗଣ୍ଡା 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 ୟୁଟ୍ୟୁବର୍ ସବୁ ଏଇଖିଣା ହେଇଛନ୍ତି ହେଲା। କାହାର ତ ଭ୍ୟୁଜ୍ ଯାଉଛି, କାହାର ତ ଭ୍ୟୁଜ୍ ଯାଉନି, କାହାର ତ ଆଗେଇ ହେଉଛନ୍ତି, କାହାର କିଏ ତ ପଛେଇ ହେଉଛି। ସେଟା ମାନେ ଧୀର ପାଣି ପଥର କାଟେ। ସେଟା ସମସ୍ତେ କଷ୍ଟ କରି ଚାଲନ୍ତୁ, ସମସ୍ତେ ତ ନିଶ୍ଚିତ ସଫଳତାର ହେଉଛି ପାହାଚ ସିଡ଼ିରେ ପହଞ୍ଚିବ। ଏକର ଆଉ ଦୁଇର ହେଉଛି ମାନେ ମୋରି ଟପିକ୍କି ନେଇକି ମୁଁ ଆସିଛି ହେଉଛି ମୋତେ ଗାଳି ଗୁଲଜ ଇଏ ସିଏ ସବୁ କରୁଛନ୍ତି ଧରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଯେଉଁମାନେ ପ୍ଲିଜ୍ ଗାଳି ଗୁଲଜ କରୁଛନ୍ତି ଧରୁଛନ୍ତି, ପ୍ଲିଜ୍ ଟିକେ ବନ୍ଦ କରନ୍ତୁ। ଆଉ ମାନେ ଘର ଲୋକଙ୍କୁ ଫୁସୁରୁ ଫାସୁରୁ ଟୁପୁରୁ ଟାପୁର କିନ୍ତୁ କୁହନ୍ତୁନି ହେଲା, ପ୍ଲିଜ୍। ଆଉ ମୋତେ ଏତିକି ହେଉଛି ଦୁଃଖ ଲାଗୁଛି ଯେ ମୋ ନିଜ ଲୋକ ଆସି ମୋତେ ଯେଉଁ ମାନେ ଖରାପ କଥା କହୁଛନ୍ତି ଧରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ମୋତେ ବହୁତ ଟିକେ କଷ୍ଟ ଲାଗୁଛି। କାହିଁକିନା ମୋତେ କେହି ସପୋର୍ଟ କରନ୍ତିନି ହେଲା। ଆଉ ଯଦି ସପୋର୍ଟ ନ କରନ୍ତି, କିନ୍ତୁ ମୋ ହଜବେଣ୍ଡ ଟିକେ ସପୋର୍ଟ କରନ୍ତି, କହିଲେ ତୁ କର, କାହା କିଏ କ'ଣ କହିଲା, କିଏ କ'ଣ ନ ଧରିଲା, ସେଟା ଇମ୍ପୋର୍ଟାନ୍ସ ନୁହେଁ। ସେ ବନ୍ଧୁ କତରୁ, ବାନ୍ଧବ କତରୁ, ଗାଁ କତରୁ, ପଡ଼ିଶା କତରୁ ସମସ୍ତେ ଗାଳି ଦେଉଛନ୍ତି ଧରୁଛନ୍ତି। ସିଏ ହେଉଛି ନାଚୁଛି, ସିଏ କୁଦୁଛି, ସିଏ ଇଏ କରୁଛି, ସିଏ କରୁଛି, କ'ଣ ଅଛି ସେଥିରେ? କ'ଣ ମିଳିବ ଧରିବ, ଇଏ କରିବ, ସିଏ କରିବ, କ'ଣ ମିଳିବା ପାଇଁ ସମସ୍ତେ କରନ୍ତି? ହଁ, ଗୋଟେ ଖୁସି ନାହିଁ, ହସି ନାହିଁ। ହଁ, ସେଇଟା କି ଲୋକ ସେ କଥା କି ବୁଝିପାରନ୍ତିନି। ମାନେ ଇଏ ହେଉଛି ଏମିତି, ସିଏ ହେଉଛି ସେମିତି, ଇଏ ହେଉଛି ମାନେ ବହୁତ ଖରାପ ଭାଷାର ନେଇକି କହୁଛନ୍ତି, ଚରିତ୍ର ନେଇକି କହୁଛନ୍ତି ଧରୁଛନ୍ତି। ସେଗୁଡ଼ାକ ମୋତେ ଭଲ ଲାଗେନି ଧରେନି। ପ୍ଲିଜ୍ ସେ ଟପିକ୍ ବନ୍ଦ କରନ୍ତୁ ଧରନ୍ତୁ। ଯେଉଁମାନେ ବି କହୁଛନ୍ତି, ମୋ ଫ୍ରଣ୍ଟରେ ଆସିକି କୁହନ୍ତୁ। ମୋ ଫ୍ୟାମିଲି ମେମ୍ବର୍ସକୁ ଏମିତି କୁହନ୍ତୁନି, ତାଙ୍କୁ ହର୍ଟ କଲା ଭଳିଆ କଥା। ଆଉ ପ୍ଲିଜ୍ ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ହେଉଛି ତାଙ୍କୁ କିଛି କୁହନ୍ତୁନି ଧରନ୍ତୁନି। ଆଉ କିଏ କ'ଣ କହିଲା, କିଏ କ'ଣ ନଥିଲା, ମୁଁ ସେଇଟା ଗୁରୁତ୍ୱ ଦିଏନି। ଆଉ କଥାରେ ଅଛି, ଭୁକିଲା କୁକୁର କାମୁଡ଼େ ନାହିଁ ହେଲା। ଆଉ ପଛରେ ଭୁକିବେ, ଆଗରେ କେହି ଭୁକିବେନି। ଯାହାର ସାହସ ଅଛି, ମର୍ଦପଣିଆ ଅଛି, ସେ ଆସିକି ମୋ ଆଗରେ କୁହ ହେଲା, ସେ ମୋ ପଛରେ କହିବନି। ପାଟି ଚୁପ୍ କରି କଥାବାର୍ତ୍ତା କର ହେଲା, ବେଶୀ କଥା କହୁଛ ତମେମାନେ। ତ ହେଉଛି ସନ୍ଧ୍ୟା 7ଟା ବେଳକୁ ବସିଯାଉଛ ଟିଭି ଆଗରେ। ସିଏ ବି ତ ଗୋଟେ ମଣିଷ ନା ମଣିଷ ନୁହନ୍ତି? ସେ ତାଙ୍କର ବି ହେଉଛି ଗୋଟେ ଆକ୍ଟିଂ ପାଇଁ ହେଉଛି ଇଣ୍ଟରେଷ୍ଟ, ସିଏ ବି ସେରକମ କରୁଛନ୍ତି ଧରୁଛନ୍ତି। ତମେ କ'ଣ ପାଇଁ ସେ ଟିଭି ଆଗରେ କ'ଣ ପାଇଁ ହେଉଛି ଇଏ କରୁଛ, ଆଗରେ ବସି ଯାଉଛ, ମୋତେ କହିସାର। କିଏ କାହାର କିଏ କ'ଣ କହିଲା ଧରିଲା ଇଏ କଲା ସେଟା, ତମେ କାହିଁକି ଏତେ କଥା କହିତେ ଯିବ? କ'ଣ ପାଇଁ କହିତେ ଯିବ? କ'ଣ ପାଇଁ କହିତେ ଯିବ କହୁନାହାନ୍ତି ମୋତେ? ଟିଭି ଆଗରେ ଯେଉଁ ବସି ଯାଉଛନ୍ତି ଧରୁଛନ୍ତି, ସିଏ ବି ସେରକମ ଗୋଟେ ହେଉଛି ଗୋଟେ କଳାକାର ହେଲା। ସେମିତି ହେଉଛି ଆମଠାରୁ ବହୁତ ବଡ଼ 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 ଆର୍ଟିଷ୍ଟ ସେମାନେ, ତାଙ୍କ ପାଖରେ କ'ଣ ନାହିଁ? ମାନେ ଟଙ୍କା ନାହିଁ ନା ପଇସା ନାହିଁ ନା ବ୍ୟାଙ୍କ ବାଲାନ୍ସ କ'ଣ ନାହିଁ? ସବୁ ଅଛି। କିନ୍ତୁ ସିଏ ବି ସେରକମ ଗୋଟେ କଳାକାର ପାଇଁ ସିଏ ଗୋଟେ ହେଉଛି ଇନକମ୍ କରିବାଟା ସେଇଟା ପଛ କଥା, କିନ୍ତୁ ଗୋଟେ ହେଉଛି ଖୁସି ପାଇଁ ଗୋଟେ ମାନେ ହେଉଛି ମାଇଣ୍ଡ ଫ୍ରେଶଟା ହେବ ଯେମିତି, ସେଇଥିପାଇଁ କରନ୍ତି ହେଉଛି ଭିଡ଼ିଓ। ଆଉ ସେଇଟା କେହି ଲୋକମାନେ ବୁଝିପାରୁନାହାନ୍ତି, ଧରିପାରୁନାହାନ୍ତି। ଏତେ କଥା, ଏତେ ପ୍ରହସନ।
ସବୁବେଳେ ଭଲ ଚିନ୍ତାଧାରାରେ ରୁହନ୍ତୁ ଆଉ ସମସ୍ତଙ୍କୁ ଯିଏ ଯେଉଁମାନେ ବି ଯାଉଛନ୍ତି ସେ ଉପରକୁ, ତାଙ୍କୁ ଏନକରେଜ୍ କରନ୍ତୁ, ସେ ଉପରକୁ ଯାଆନ୍ତୁ। କାହିଁକିନା ସବୁବେଳେ ଡାଉନ୍ କରିବା ପାଇଁ ଚେଷ୍ଟା କରନ୍ତୁନି। କଥାରେ ଅଛି, ଓଡ଼ିଆ ଲୋକ କଙ୍କଡ଼ା। କଙ୍କଡ଼ା କ'ଣ କୁହନ୍ତି? କଙ୍କଡ଼ା ଯେଉଁ ପଛକୁ ଉପରକୁ ଜଣେ ଚଢ଼ିନେ ଉପରକୁ ଯେଉଁ ଫଡ଼ିଆକୁ ଟାଣେ, ସେମିତି ସେ ଲୋକଙ୍କ ଯେଉଁମାନେ ଈର୍ଷା, ସବୁବେଳେ ଈର୍ଷାର ସେ ପହଁରୁଛନ୍ତି ଲୋକମାନେ। ହେଲା, ମାନେ ସବୁବେଳେ ମାନେ ସିଏ କିଏ କ'ଣ କଲା, କିଏ କ'ଣ ନକଲା, ମାନେ ଆଜିକା ଡେଟ୍ରେ ଖାଲି ବାଦ ତାଡ଼ ହିଂସା, ଆଉ କିଛି ନାହିଁ ହେଉଛି ଲାଇଫ୍ରେ। କାହିଁକି ସେଗୁଡ଼ା କାହିଁକି କରୁଛନ୍ତି? ମନରୁ ଅହଙ୍କାର ଦୂରେଇ ଦିଅନ୍ତୁ, ଅହଂଭାବ ପ୍ଲିଜ୍। ଏତିକି ମୁଁ କହୁଛି, ସବୁବେଳେ ଭଲ ଚିନ୍ତାଧାରା ରଖନ୍ତୁ, ଠାକୁରଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ପ୍ଲିଜ୍। ଆଉ ସେ ଯେଉଁ ମୋ କଜିଆ ଲାଗିଲେ, ମାନେ ଘରର ପାଟିତୁଣ୍ଡ ଝଗଡ଼ା ହାଣ୍ଡି ମୋ ସହିତ ଯେଉଁ କଲେ, ଆପଣଙ୍କୁ କ'ଣ ଭଲ ଲାଗୁଛି? ଯିଏ ବି କହିଛନ୍ତି ତାଙ୍କ ପାଖକୁ ଏ ଭିଡ଼ିଓଟା ଯିବ, ଏ ଭିଡ଼ିଓଟା ଯିବ, ଧରିବ, ସିଏ ବି ନିଜେ ଜାଣିପାରିବେ ଯାହାକୁ କହୁଛି। କାହିଁକିନା ସେ ମୋ ଭିଡ଼ିଓଟା ଦେଖିକି ସେ କହିଲେ ଘର ଲୋକଙ୍କୁ। ଓକେ,